ମହିଳାଙ୍କ ଅନ୍ତବସ୍ତ୍ରକୁ ନେଇ ଏପରି ପ୍ରଶ୍ନ ପଚାରି ଫସିଗଲେ ବିଗ୍ ବି। ଭାଇରାଲ୍ ହେଉଛି ପୁରୁଣା ଟ୍ବିଟ୍। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପାଇଁ କ୍ରେଜ୍ 40 ବର୍ଷ ତଳେ ଯେପରି ଥିଲା, ଆଜି ମଧ୍ୟ ସେପରି ରହିଛି। 80 ବର୍ଷ ବୟସରେ ମଧ୍ୟ ସେ ସକ୍ରିୟ ଅଛନ୍ତି। ନିକଟରେ ବିଗ୍ ବି କୌନ ବନେଗା କରୋଡ଼ପତି 15 ପାଇଁ ସୁଟିଂ ଆରମ୍ଭ କରିଛନ୍ତି। ଏହାରି ଭିତରେ ଅମିତାଭ ବଚ୍ଚନଙ୍କର 13 ବର୍ଷ ତଳର ଏକ ପୁରୁଣା ଟ୍ବିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ତାଙ୍କୁ ଖୁବ୍ ସମାଲୋଚନାର ସାମ୍ନା କରିବାକୁ ପଡୁଛି। ଟ୍ୱିଟ୍ରେ ସେ ମହିଳାମାନଙ୍କ ଅନ୍ତବସ୍ତ୍ର ବିଷୟରେ ଏକ ପ୍ରଶ୍ନ ପଚାରିଛନ୍ତି। ସୋସିଆଲ ମିଡିଆରେ ବିଗ୍ ବିଙ୍କ ପରି ଜଣେ ଷ୍ଟାର ଏପରି ପ୍ରଶ୍ନ ପଚାରି ପାରନ୍ତି ବୋଲି ଚିନ୍ତା କରି ସୋସିଆଲ ମିଡିଆ ବ୍ୟବହାରକାରୀ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅମିତାଭ ବଚ୍ଚନ 2010 ମସିହା ଜୁନ୍ 12 ତାରିଖରେ ଉକ୍ତ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ଟି ରାତି ପ୍ରାୟ 3ଟା 24 ମିନିଟ୍ ସମୟ ରହିଥିଲା। ସେ ତାଙ୍କ ଟ୍ୱିଟ୍ରେ ଲେଖିଥିଲେ, ଇଂରାଜୀ ଭାଷାରେ ବ୍ରା ଏକବଚନ ଓ ପ୍ୟାଣ୍ଟି ବହୁବଚନ କାହିଁକି? ବା "In the English language, why is bra singular and panty plural?" ଏହି 13 ବର୍ଷ ତଳର ପୁରୁଣା ଟ୍ୱିଟ୍ ଭାଇରାଲ ହେବା ମାତ୍ରେ ଅଧିକାଂଶ ଲୋକ ବିଗ୍ ବିଙ୍କୁ ନିନ୍ଦା କରିଛନ୍ତି। ଜଣେ ମେଗା ଷ୍ଟାରଙ୍କ ପାଖରୁ ଏପରି ଶସ୍ତା ଟ୍ୱିଟ୍ ଆଶା କରାନଯାଏ ବୋଲି କେହି କେହି କହିଥିବା ବେଳେ, ଏହା କେବଳ ଏକ ବ୍ୟାକରଣ ସମ୍ପର୍କିତ ପ୍ରଶ୍ନ, ଏହି ଟ୍ୱିଟ୍ରେ ଅଶ୍ଳୀଳତା ନାହିଁ ବୋଲି କିଛି ପ୍ରଶଂସକ ବିଗ୍ ବିଙ୍କୁ ସମର୍ଥନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।